ସୁପ୍ରିୟାଙ୍କ ରଙ୍ଗ ତୁଳି କହେ ଅନେକ କଥା। ଝିଅଟିର ପାଟି ନୁହେଁ, ତା ହାତର ରଙ୍ଗ ତୁଳି କହେ ଅନେକ କଥା। ଚିତ୍ର ହିଁ ବଖାଣିଥାଏ ତାର ମନର କଥା। ଦୁନିଆକୁ ନିଜ ତୁଳିରେ ଆଙ୍କି ଚାଲନ୍ତି ସିଏ। ପ୍ରକୃତିର ସବୁ ରଙ୍ଗକୁ କାନଭାସରେ ଆଙ୍କି ଚାଲନ୍ତି ସିଏ। ତାଙ୍କ ଚିତ୍ରରେ ରହିଛି ସ୍ୱତନ୍ତ୍ରତା, ତାଙ୍କ ଭାବନାରେ ଅଛି ପବିତ୍ରତା। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଖାରି ଗାଁର ସୁପ୍ରିୟା ଦାସଙ୍କ କାହାଣୀ। ସୁପ୍ରିୟା ଜଣେ ବାକ ଓ ଶ୍ରବଣ ବଧିତ ଛାତ୍ରୀ। କେବେ ଶୁଣି ନାହାନ୍ତି ନିଜ ମାଆଙ୍କ ଡାକ, କେବେ ଡାକି ନାହାନ୍ତି ନିଜ ଭଉଣୀକୁ। ନିଜ କଣ୍ଠରେ ହେଲେ ତାଙ୍କ ଚିତ୍ରକଳା କହିଥାଏ ଅନେକ କଥା। ଅତି ସୁନ୍ଦର ଚିତ୍ରକଳା, ଯିଏ ବି ଦେଖିବ ଘଡ଼ିଏ ଅଟକି ଯିବ, କାରଣ ପ୍ରତ୍ୟେକ ଚିତ୍ରରେ ସତେ ଯେପରି ଜୀବନ୍ତ ଅଟେ। ସୁବର୍ଣ୍ଣପୁରରୁ ମଣ୍ଟୁ ମାତ୍ରାଙ୍କ ରିପୋର୍ଟ, ଖବର ଟୁଡେ।